ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ଓମ୍ ଶାନ୍ତି। ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ କର୍ମ ସମୟରେ ନିଜର ବୁଦ୍ଧିକୁ ସ୍ଥିର ରଖି ଉଚିତ ଅନୁଚିତର ବିଚାର କରି ଯଥାର୍ଥ କର୍ମ କରିବା ବିଷୟରେ ଆଲୋଚନା କରିଥିଲେ। ଏହି ସଂସାରକୁ ଅନେକ ସମୟରେ ଦୁଃଖମୟ, ଯନ୍ତ୍ରଣାଦାୟକ, ରୌରବ, ନର୍କ ବା ବିଭିନ୍ନ ପ୍ରକାର କଟୁ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଥାଏ। କିନ୍ତୁ କିଏ ସଂସାରକୁ ସୁଖଦାୟୀ, ଭଗବାନଙ୍କର ଏକ ସୁନ୍ଦର ଲୀଳାଭୂମି ରୂପେ ବର୍ଣ୍ଣନା କରିଥାନ୍ତି। ସମସ୍ତେ ଚାହାନ୍ତି ଜୀବନକୁ ସୁଖ ଶାନ୍ତିମୟ କରିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଆଉ ଆମେ ଜାଣିଛେ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେଲେ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଲେ ଜୀବନରେ ତ୍ୟାଗ ତପସ୍ୟାର ଆବଶ୍ୟକତା ଅଛି। କିନ୍ତୁ ପ୍ରଶ୍ନ ଉଠେ, ସେ ତ୍ୟାଗ ତପସ୍ୟା କରିବା ପାଇଁ କ'ଣ ଘର ଦ୍ୱାର, ସଂସାର, କର୍ତ୍ତବ୍ୟ ସବୁକିଛି ତ୍ୟାଗ କରି ନିସଙ୍ଗ ଜୀବନ ବା ବନବାସୀ ହେବା ପାଇଁ ପଡ଼ିବ, ନା ଘର ଗୃହସ୍ଥରେ ନିଜର କର୍ମ ଏବଂ କର୍ତ୍ତବ୍ୟ ସମ୍ପାଦନ ମଧ୍ୟରେ ରହି ମଧ୍ୟ ତ୍ୟାଗ ତପସ୍ୟା କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ସମ୍ଭବ? ବାସ୍ତବରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ଗୃହ ତ୍ୟାଗ, ସଂସାର ତ୍ୟାଗ ବା ନିଜର କର୍ମକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ନିଜର ଅହଙ୍କାରକୁ ତ୍ୟାଗ କରିବାର, ଆବଶ୍ୟକତା ଅଛି ନିଜର କାମନା ବାସନାକୁ ତ୍ୟାଗ କରିବାର। ଏହି ବିଷୟରେ ଭାଗବତରେ ଏକ ସୁନ୍ଦର ଉପାଖ୍ୟାନ ଦ୍ୱାରା ଜୀବନ ମୂଲ୍ୟକୁ ସମାଜ ସମ୍ମୁଖରେ ଉପସ୍ଥାପିତ କରାଯାଇଛି। ରାଜା ଅମ୍ବରୀଶଙ୍କର କାହାଣୀକୁ ଏକ ନିଛକ ଭକ୍ତର ପ୍ରତିଛବି ରୂପେ ଚିତ୍ରିତ କରାଯାଇଛି। ରାଜା ଅମ୍ବରୀଶ ଜଣେ ଗୁଣବାନ, ଚରିତ୍ରବାନ ଏବଂ ସମସ୍ତ ପ୍ରକାରର ଦୈବୀଗୁଣ ସମ୍ପନ୍ନ ରାଜା ଥିଲେ। ନିଜର ରାଜକାର୍ଯ୍ୟକୁ, ନିଜର ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସେ ଯଥୋଚିତ ଭାବେ ପାଳନ କରୁଥିଲେ। କିନ୍ତୁ ରାଜ୍ୟ, ଧନ ସମ୍ପତ୍ତି, ସ୍ତ୍ରୀ, ପୁଅ, ଝିଅ ସବୁକିଛି ଥାଇ ମଧ୍ୟ ସେ ସବୁକୁ ସେ ଅସାର ବୋଲି ହୃଦବୋଧ କରିଥିଲେ।
ଏବଂ ପ୍ରତ୍ୟେକ କର୍ମ କରି ମଧ୍ୟ ସେ ନିରନ୍ତର ଈଶ୍ୱରଙ୍କର ସ୍ମୃତିରେ ରହି ଭଗବାନଙ୍କର ଜଣେ ପରମ ଭକ୍ତ ହୋଇପାରିଥିଲେ। ସ୍ୱଧର୍ମେ ବିଷ୍ଣୁକୁ ତୋଷିଲା, ସର୍ବକାମନା ଉପେକ୍ଷିଲା, ଗୃହ ସମ୍ପଦ ଦାରାସୁତ ଜ୍ଞାତି ବାନ୍ଧବ ଇଷ୍ଟମିତ୍ର, ହସ୍ତି ସ୍ୱଜନ ବାଜି ଧନ ଇଚ୍ଛା ନ କରେ ତାର ମନ, ନିରନ୍ତେ ଗୋବିନ୍ଦ ଚରଣେ ମନ ନିବେଶୀ ଅନୁକ୍ଷଣେ। ତେଣୁ ସମସ୍ତ ପ୍ରକାର ଧନ ସମ୍ପତ୍ତିର ଅଧିକାରୀ ହୋଇ ମଧ୍ୟ, ଜଣେ ରାଜାଧିରାଜ ହୋଇ ମଧ୍ୟ ତାଙ୍କର କୌଣସିଥିରେ ଆସକ୍ତି ନଥିଲା। ନିରନ୍ତର ପ୍ରତ୍ୟେକ କର୍ମ କରି ମଧ୍ୟ ସେ ଈଶ୍ୱରଙ୍କର ସ୍ମୃତିଚାରଣ କରିବାରେ ପାରଙ୍ଗମ ଥିଲେ। ଗୃହସ୍ଥ ଜୀବନରେ ରହି ଯେଉଁ ସବୁ ନୀତି ନିୟମ, ଧର୍ମ ଆଚରଣ, ପୂଜା ହୋମ ଯଜ୍ଞ କରିବା କଥା, ସେ ତାହା ନିଷ୍ଠାର ସହିତ ପାଳନ କରୁଥିଲେ। ଥରେ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀକୁ ସପତ୍ନୀକ ନିଷ୍ଠାର ସହ ସେ ପାଳନ କରୁଥାନ୍ତି। କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି, ଆନନ୍ଦେ ପତ୍ନୀର ସମେତେ ବିଷ୍ଣୁ ପୂଜିଲା ଦୃଢ଼ ଚିତେ। ଥରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀକୁ ସପତ୍ନୀକ ନିଷ୍ଠାର ସହ ପାଳନ କରୁଥିଲେ ରାଜା ଅମ୍ବରୀଶ। ଏକାଦଶୀର ନିୟମ ଅନୁଯାୟୀ ସନ୍ଧ୍ୟା ପୂର୍ବରୁ ତାଙ୍କୁ ପାରଣ ବିଧି ସମାପନ କରିବାର ଥିଲା। ମଧ୍ୟାହ୍ନ ସମୟରେ ଋଷି ଦୁର୍ବାସା ଆସି ଅମ୍ବରୀଶଙ୍କ ନିକଟରେ ପଦାର୍ପଣ କଲେ। ଋଷିଙ୍କୁ ଦେଖି ରାଜା ବହୁତ ଖୁସି ଏବଂ ଆନନ୍ଦ ମନରେ ତାଙ୍କର ସେବା ପୂଜା କଲେ, ଆତିଥ୍ୟ ସତ୍କାର କରେଇଲେ। ବର୍ତ୍ତମାନ ଅତିଥି ଆସି ଘରେ ପହଞ୍ଚି ଯାଇଛନ୍ତି, ତେଣୁ ପ୍ରଥମେ ଅତିଥିକୁ ଭୋଜନ କରି ତାପରେ ତାଙ୍କୁ ଭୋଜନ ସ୍ୱୀକାର କରିବାର ଥିଲା। ତେଣୁ ଦୁର୍ବାସା କହିଲେ, ମୁଁ ସ୍ନାନ ସାରି ଫେରିଆସେ ଏବଂ ଆମେ ଭୋଜନ କରିବା। ଦୁର୍ବାସା ଋଷି ସରସ୍ୱତୀ ନଦୀ କୂଳକୁ ସ୍ନାନ ନିମନ୍ତେ ଚାଲିଗଲେ। ସ୍ନାନ ସାରି ଦୁର୍ବାସା ସେଇଠି ତପସ୍ୟାରେ ମଗ୍ନ ହେଇଗଲେ। ସନ୍ଧ୍ୟା ହେଇଯିବା ପରେ ସନ୍ଧ୍ୟା ବନ୍ଦାପନା ସାରି ସେ ରାଜନଗରକୁ ଫେରିଲେ। ଏପଟେ ରାଜା ଅମ୍ବରୀଶ ସନ୍ଧ୍ୟା ପୂର୍ବରୁ ତାଙ୍କର ପାରଣ ବିଧି ଶେଷ କରିବାର ଥିଲା, କିନ୍ତୁ ଅତିଥି ଭୋଜନ ନ କରିବା ପର୍ଯ୍ୟନ୍ତ ସେ ଭୋଜନ କରିପାରିବେ ନାହିଁ। ଏଇଭଳି ଏକ ଦ୍ୱନ୍ଦ୍ୱ ସ୍ଥିତିରେ ସେ ପହଞ୍ଚିଗଲେ। ଯଦି ସେ ପ୍ରଥମେ ଭୋଜନ କରୁଛନ୍ତି, ତେବେ ଏଇଟା ଅତିଥିଙ୍କ ପାଇଁ ଅବମାନନା ହେବ, ଆଉ ଯଦି ସେ ଭୋଜନ ନ କରୁଛନ୍ତି, ତେବେ ସେଇଟା ପୂଜା ବିଧିର ଗୋଟିଏ ପ୍ରକାର ଉଲ୍ଲଙ୍ଘନ ହେବ। ତେଣୁ ସେ କ'ଣ କରିବେ? ଭୋଜନ କଲେ ମଧ୍ୟ ଦୋଷ, ଭୋଜନ ନ କଲେ ମଧ୍ୟ ଦୋଷ। ଏଇଭଳି ଭାବରେ ସେ ଚିନ୍ତାଗ୍ରସ୍ତ ହେବା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଦୁର୍ବାସା ଫେରି ନାହାନ୍ତି, ସେ ତାଙ୍କର ବିପ୍ରମାନଙ୍କ ସହିତ ଏଇ ବିଷୟରେ ଆଲୋଚନା କଲେ ଯେ ଏଇ ସମୟରେ ମୁଁ କ'ଣ କରିବି। ତେଣୁ ତାଙ୍କୁ ଯେଉଁମାନେ ଜ୍ଞାନୀ ମହାପୁରୁଷ ବା ବିପ୍ର ବ୍ରାହ୍ମଣମାନେ ଥିଲେ, ସେ କହିଲେ, ରାଜା, ତୁମେ ଗୋଟେ ଆଞ୍ଜୁଳିରେ ଆଞ୍ଜୁଳାଏ ଜଳ ନେଇ ପାନ କରିଦିଅ, କାହିଁକି ନା ଜଳପାନ କରିବା ଏହା ଭୋଜନରେ ଯାଏ ନାହିଁ କିମ୍ବା ଉପବାସରେ ମଧ୍ୟ ଯାଏ ନାହିଁ। ତେଣୁ ତୁମେ ଜଳପାନ କଲେ ଏଥିରେ ଦୁର୍ବାସାଙ୍କର ମଧ୍ୟ ଅସନ୍ତୁଷ୍ଟ ହେବାର ନାହିଁ, କାହିଁକିନା ତୁମେ ଭକ୍ଷଣ କରିନାହଁ ଏବଂ ଯେହେତୁ ତୁମେ ଜଳପାନ କରିଛ, ଉପବାସ ମଧ୍ୟ ରହିନାହ, ତେଣୁ ତୁମ ପୂଜାବିଧି ମଧ୍ୟ ସମ୍ପନ୍ନ ହୋଇପାରିବ। ତେଣୁ ଉଭୟକୁ ଦୃଷ୍ଟିରେ ରଖି ତୁମେ ଗୋଟିଏ ଆଞ୍ଜୁଳା ଜଳପାନ କର। ବିଚାରୀ ବ୍ରାହ୍ମଣଙ୍କ ତୁଲେ ଜଳଗଣ୍ଡୁ ସେ ପାନ କଲେ। ତେଣୁ ରାଜା ପରାମର୍ଶ ନେଇ ବିପ୍ରମାନଙ୍କର କହିବା ଅନୁଯାୟୀ ଆଜି ଆଞ୍ଜୁଳାଏ ଜଳପାନ କରିଛନ୍ତି। ରାଜା ଜଳପାନ କରିସାରିବା ପରେ ଦୁର୍ବାସା ଆସି ସେଠି ପହଞ୍ଚିଛନ୍ତି ଏବଂ ନିଜର ଯୋଗବଳ ଦ୍ୱାରା ସେ ଜାଣିପାରିଲେ ଯେ ରାଜା ମୋ ପହଞ୍ଚିବା ପୂର୍ବରୁ ଜଳପାନ କରିଦେଇଛନ୍ତି। ଦୁର୍ବାସା ଯେତେବେଳେ ଜାଣିଲେ କି ରାଜା ଜଳପାନ କରିଛନ୍ତି, ସେ ଅତ୍ୟନ୍ତ କ୍ରୋଧଗ୍ରସ୍ତ ହୋଇଗଲେ ଏବଂ ତାଙ୍କୁ ଅବମାନନା କରିଛନ୍ତି, ଅତିଥିଙ୍କର ଯଥୋଚିତ ସମ୍ମାନ ପ୍ରଦର୍ଶନ କରିନାହାନ୍ତି। ଏଇଭଳି କଟୁକ୍ତି ପ୍ରୟୋଗ କରି ସେ ସାଙ୍ଗେ ସାଙ୍ଗେ ରାଜାଙ୍କର ହତ୍ୟା ନିମନ୍ତେ ନିଜ ମୁଣ୍ଡରୁ ଗୋଟିଏ ଜଟକୁ ଛିଣ୍ଡେଇ ତାକୁ ଦାବାନଳରେ ପରିଣତ କରି ତାକୁ ଭସ୍ମ କରିଦେବା ପାଇଁ କହିଛନ୍ତି। ଏମନ୍ତ ବୋଲି କୋପ ଭରେ ଜଟା ଉପାଡ଼ି ନିଜ କରେ, ଜଟାକୁ ଚାହିଁ ଆଜ୍ଞା ଦେଲେ, ଅନଳ ହୁଅ ତୁ ବୋଇଲେ। ପ୍ରଳୟ ନଳ ପ୍ରାୟ ହୋଇ ମିଳିଲା ରାଜା ଆଗି ଯାଇ। ରାଜାଙ୍କୁ ଭସ୍ମ କରିବା ନିମନ୍ତେ ଜଟାକୁ ଛିଣ୍ଡେଇ ଦାବାନଳରେ ପରିଣତ କରି ସେ ଆଜି ରାଜାଙ୍କୁ ଭସ୍ମ କରିବା ନିମନ୍ତେ ଆଜ୍ଞା ଦେଇଛନ୍ତି। ଦାବାନଳ ଯେତେବେଳେ ରାଜାଙ୍କୁ ଭସ୍ମ କରିବା ନିମନ୍ତେ ପ୍ରଖର ରୂପ ଧାରଣ କରିଛି, ରାଜା କିନ୍ତୁ ଶାନ୍ତ, ସ୍ଥିର, ଅଚଳ ମୂର୍ତ୍ତିରେ ରହି କୌଣସି ପ୍ରକାର ନକାରାତ୍ମକ ଭାବ ପ୍ରକାଶ ନ କରି ଅନ୍ତର ମନରେ ପରମାତ୍ମାଙ୍କୁ ସ୍ମରଣ କଲେ। ଅନ୍ତର ମନରେ ସେଇ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ। ତାଙ୍କ ମନରେ ଋଷିଙ୍କ ପ୍ରତି ବା ତାଙ୍କର ଏ କର୍ମ ପ୍ରତି କୌଣସି ପ୍ରତିକ୍ରିୟା ନଥିଲା। ତାର ବଚନ ରାଜା ଚାହିଁ ମନେ ଚିନ୍ତିଲା ଭାବଗ୍ରାହୀ। ଯେତେବେଳେ ଏଭଳି ପରିସ୍ଥିତିରେ ଆଜି ସେ ଈଶ୍ୱରଙ୍କୁ ସ୍ମରଣ କରିଛନ୍ତି, ନିଜର ଭକ୍ତ ଯେତେବେଳେ ସଙ୍କଟରେ ପଡ଼ିଛି, ସେତେବେଳେ ଭଗବାନ ତାର ରକ୍ଷା ନିମନ୍ତେ ସ୍ୱଦର୍ଶନ ଚକ୍ରକୁ ପଠେଇଛନ୍ତି। ତତ୍କ୍ଷଣେ ବିଷ୍ଣୁ ଚକ୍ର ଆସି କୋଟି ସୂର୍ଯ୍ୟର ପ୍ରାୟ ଦିଶି। ସ୍ୱଦର୍ଶନ ଚକ୍ର ଆସି ତାଙ୍କର ସୁରକ୍ଷା କରିବା ନିମନ୍ତେ ଦାବାନଳକୁ ଖଣ୍ଡନ କରିଛନ୍ତି ଏବଂ ସେଇ ସ୍ୱଦର୍ଶନ ଚକ୍ର ବର୍ତ୍ତମାନ ଦୁର୍ବାସାଙ୍କର ଶିରଚ୍ଛେଦ କରିବା ପାଇଁ ଦୁର୍ବାସାଙ୍କ ନିକଟକୁ ଯାଇଛନ୍ତି। ଦୁର୍ବାସା ଯେତେବେଳେ ଦେଖୁଛନ୍ତି କି ଚକ୍ର ବର୍ତ୍ତମାନ ତାଙ୍କରି ଶିରଚ୍ଛେଦ ପାଇଁ ତାଙ୍କ ଆଡ଼କୁ ମାଡ଼ି ଆସୁଛି, ସେ ସ୍ଥାନ ଛାଡ଼ି ପଳାୟନ କରିଛନ୍ତି। ନିଜର ପ୍ରାଣ ରକ୍ଷା ପାଇଁ ସେ ଆଜି ତିନି ଭୁବନ ଦୌଡ଼ିଛନ୍ତି। ସ୍ୱଦର୍ଶନ ଚକ୍ର ତାଙ୍କ ପଛେ ପଛେ ଗୋଡ଼ଉଛି ଆଉ ଦୁର୍ବାସା ନିଜର ପ୍ରାଣ ରକ୍ଷା ପାଇଁ ଆଗକୁ ଆଗକୁ ଧାଇଁଛନ୍ତି। ଶେଷରେ ସେ ଯେତେବେଳେ ନିଜେ ଅକ୍ଷମ ହେଲେ ବା ନିଜର ଶକ୍ତି ସାମର୍ଥ୍ୟ ହରେଇଲା ଭଳି ହୃଦବୋଧ କଲେ, ସେ ଆଜି ବ୍ରହ୍ମା ଏବଂ ଶଙ୍କରଙ୍କର ଶରଣ ଯାଇଛନ୍ତି। ଶଙ୍କର ଏବଂ ବ୍ରହ୍ମା ତାଙ୍କୁ କହିଛନ୍ତି ଯେ ଆମେ ତୁମକୁ ରକ୍ଷା କରିପାରିବୁ ନାହିଁ, ତେଣୁ ତୁମେ ବର୍ତ୍ତମାନ ଭଗବାନଙ୍କର ଶରଣ ଯାଅ, ସିଏ ହିଁ କେବଳ ତୁମର ପ୍ରାଣ ରକ୍ଷା କରିପାରିବେ। ବ୍ରହ୍ମା ଏବଂ ଶଙ୍କରଙ୍କ ଠାରୁ ଏଇ କଥା ଶୁଣି ଆଜି ଦୁର୍ବାସା ଈଶ୍ୱରଙ୍କୁ ସ୍ମରଣ କରିଛନ୍ତି, ଈଶ୍ୱରଙ୍କର ଶରଣାପନ୍ନ ହୋଇଛନ୍ତି ଏବଂ ସ୍ୱଦର୍ଶନ ଚକ୍ରକୁ ଫେରେଇ ନେବା ପାଇଁ ଅନୁରୋଧ କରିଛନ୍ତି, ବିନତି ଜଣେଇଛନ୍ତି। କିନ୍ତୁ ଭଗବାନ ତାଙ୍କୁ ଉତ୍ତର ଦେଉଛନ୍ତି, ମୁଁ ଯେ ଭକତ ପରାଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ଥାଏ ଧାଇଁ। ହେ ଦୁର୍ବାସା, ଯଦିଓ ମୁଁ ସର୍ବୋଚ୍ଚ, ସର୍ବଜ୍ଞ, ସର୍ବଶକ୍ତିମାନ ପରମେଶ୍ୱର ପରମାତ୍ମା, କିନ୍ତୁ ସଂସାରରେ ମୁଁ ଜଣଙ୍କର ଅଧୀନ ହୋଇଥାଏ, ସିଏ ହେଉଛି ମୋର ଭକ୍ତ। ଭକ୍ତର ରକ୍ଷା ନିମନ୍ତେ, ଭକ୍ତର ସୁରକ୍ଷା ନିମନ୍ତେ, ଭକ୍ତର ମାନ ବୃଦ୍ଧି ନିମନ୍ତେ ମୁଁ ତାର ଅଧୀନ ହୋଇ ଭକ୍ତ ମୋତେ ଯେତେବେଳେ ଯେଉଁଠି ଯେଭଳି ଭାବରେ ଆରାଧନା କରି ମନେ ପକାଏ, ମୁଁ ସେଇଠି ଉପସ୍ଥିତ ହୋଇଯାଏ। ମୁଁ ସେଇ ପ୍ରେମର ଡୋରରେ ବାନ୍ଧି ହୋଇ ଭକ୍ତର ଅଧୀନ ହୋଇଯାଏ। ଯେଉଁ ଭକ୍ତ ମୋ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇପାରେ, ତାର ସୁରକ୍ଷା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଯେ ପଶେ ମୋହର ଶରଣେ, ସମ୍ପଦ ତୁଚ୍ଛ ପ୍ରାୟ ମଣେ। ଦାରା ମନ୍ଦିର ସୁତ ଧନ, ନ କଳ୍ପେ କେବେ ତାର ମନ। ଯେ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ? ତେଣୁ ଯିଏ ମୋ ନିମନ୍ତେ ତାଙ୍କର ଘର ଦ୍ୱାର, ପୁତ୍ର କନ୍ୟା, ଧନ ସମ୍ପତ୍ତି, ଯଶ ମାନ କୀର୍ତ୍ତି ସବୁ ତ୍ୟାଗ କରିଦେଇପାରେ, ତେବେ ମୁଁ ତାକୁ ତାର ବିପଦ ସମୟରେ ଛାଡ଼ି ଦେଇପାରିବି କେମିତି? ମୁଁ ତାର ସୁରକ୍ଷା ନ କରିବ କେମିତି? ତେଣୁ ମୁଁ କିଛି କରିପାରିବି ନାହିଁ। ଏହା ତୁମ କର୍ମର ଫଳ। କାହିଁକି ନା ରାଜା କିଛି ଭୁଲ କରିନାହାନ୍ତି ବା ସେ କୌଣସି ଅପରାଧ କରିନାହାନ୍ତି। ତୁମେ ତାଙ୍କର ଅତିଥି ଥିଲ ସତ, କିନ୍ତୁ ତୁମେ ସ୍ନାନ କରିବାକୁ ଯାଇ ବହୁତ ବିଳମ୍ବ କରିଦେଲ। ସନ୍ଧ୍ୟା ପର୍ଯ୍ୟନ୍ତ ସେ ତୁମକୁ ଅପେକ୍ଷା କଲେ। ନିଜର ପୂଜାକୁ ସମାପନ କରିବା ପାଇଁ ସେ କେବଳ ଗଣ୍ଡୁଷାଏ ଜଳ ହିଁ ପିଇଥିଲେ, କିନ୍ତୁ ଏଥିପାଇଁ ତୁମକୁ ଏତେ କ୍ରୋଧିତ ହେବାର କୌଣସି ଆବଶ୍ୟକତା ନଥିଲା। ବାସ୍ତବରେ ତପସ୍ୱୀମାନେ ତ ଶାନ୍ତ, ଧୀର, ନମ୍ରଚିତ ହେବା ଦରକାର, କିନ୍ତୁ ତୁମେ ଅହଙ୍କାରବଶତଃ ନିଜର ତପସ୍ୟାର ଗର୍ବ ଅହଙ୍କାର ବଳରେ ଆଜି ରାଜାଙ୍କୁ ଜାଳିଦେବା ପାଇଁ ନିଜେ ଦାବାନଳ ସୃଷ୍ଟି କଲ। କିନ୍ତୁ ରାଜା ଏହା ସତ୍ତ୍ୱେ ମଧ୍ୟ ତୁମ ପ୍ରତି କୌଣସି ପ୍ରକାର ନକାରାତ୍ମକ ମନୋବୃତ୍ତି ନ ରଖି କେବଳ ମୋତେ ହିଁ ସ୍ମରଣ କଲେ। ତେଣୁ ମୁଁ ଏଥିରେ କିଛି ବି କରିପାରିବି ନାହିଁ। ତେଣୁ ତୁମେ ରାଜାଙ୍କ ନିକଟକୁ ଯାଅ, ସିଏ ଯଦି ତୁମକୁ ରକ୍ଷା କରିପାରିବେ ତେବେ ତୁମ ଜୀବନ ରକ୍ଷା ହେଇପାରିବ। ଏବେ ତୁ ଯାଅ ବେଗେ ହୋଇ, ନଭାଗ ପୁତ୍ର ଅଛି ଯହିଁ, ତାରେ ଶରଣ ପଶ ଏବେ, ମୋ ଚକ୍ରୁ ନିସ୍ତରିବୁ ଯେବେ। ତେଣୁ ତୁମେ ସେଇ ନଭାଗ ପୁତ୍ର ଅମ୍ବରୀଶଙ୍କ ନିକଟକୁ ଯାଅ। ଯଦି ତୁମେ ସ୍ୱଦର୍ଶନ ଚକ୍ର କବଳରୁ ମୁକ୍ତ ହେବା ପାଇଁ ଚାହୁଁଛ, ପ୍ରାଣରକ୍ଷା କରିବାକୁ ଚାହୁଁଛ, ଯାହା ନିକଟରେ ଅପରାଧ କରିଛ ତାରି ଶରଣ ଯାଅ। ବାସ୍ତବରେ ଏହା ହେଉଛି ଜୀବନ ମୂଲ୍ୟ। ଆମେ ଯେଉଁ ବ୍ୟକ୍ତିଙ୍କ ପାଖେ ଅପରାଧ କରିଛେ, ସିଏ ଯଦି ଆମକୁ କ୍ଷମା କରନ୍ତି, ସେ ଯଦି ଆମକୁ ଅଭୟ ପ୍ରଦାନ କରନ୍ତି, ତେବେ ଆମେ ଜୀବନ ରକ୍ଷା ପାଇଥାଉ ବା ଆମର ପାପ ବା ଭୁଲ କ୍ଷମା ହେଇଯାଇଥାଏ। ଆମେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଭୁଲ କରି ନିଜର ସୁରକ୍ଷା ପାଇଁ ଆଉ ଜଣେ ବ୍ୟକ୍ତିଙ୍କର ସହାୟତା ନେଉ ବା ସୁରକ୍ଷା ନେଉ, ହୁଏତ ଧନ ସମ୍ପତ୍ତି ପଦପଦବୀ ବଳରେ ଆମେ ନିଜକୁ ଜିତିଗଲୁ ବୋଲି ଅଭିମାନ କରିପାରୁ, କିନ୍ତୁ ଯାହାଙ୍କ ନିକଟରେ ଆମେ ଅପରାଧ କରିଛେ ସେ ଯଦି ଆମକୁ କ୍ଷମା କରିଦେଲେ, ତେବେ ବାସ୍ତବରେ ଇଏ ହେଉଛି ପ୍ରକୃତ ସମାଧାନ।
ତେଣୁ ଏଇଠି ରାଜାଙ୍କର ଏବଂ ଦୁର୍ବାସାଙ୍କର ଉଭୟ ଚରିତକୁ ଆମେ ଯଦି ଦେଖିବା, ଆଜି ଦୁର୍ବାସା ଗୋଟିଏ ସାମାନ୍ୟ କାରଣ ପାଇଁ ରାଜାଙ୍କୁ ଜାଳି ଦେବାର କର୍ମ କଲେ, କିନ୍ତୁ ଆଜି ରାଜା ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ସେଇ ସ୍ୱଦର୍ଶନ ଚକ୍ର କବଳରୁ ଦୁର୍ବାସାଙ୍କୁ ରକ୍ଷା କରିବାକୁ ଯାଇ କ'ଣ କରୁଛନ୍ତି? ଦୁର୍ବାସା ଯେତେବେଳେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ଠାରୁ ନିରାଶ ହୋଇ ସେତେବେଳେ ଅମ୍ବରୀଶଙ୍କର ଶରଣାପନ୍ନ ହୋଇଛନ୍ତି, ସେ ତାଙ୍କୁ ଅତି ଆଦରରେ, ସ୍ନେହରେ, ସମ୍ମାନରେ ପ୍ରଣାମ ଜଣାଇଛନ୍ତି ଏବଂ ସ୍ୱଦର୍ଶନ ଚକ୍ରକୁ ବିନୀତ ପ୍ରାର୍ଥନା କରିଛନ୍ତି ଯେ ତୁମେ ମୋର ପ୍ରଣାମ ସ୍ୱୀକାର କରି ବା ମୋର ଭକ୍ତି, ତ୍ୟାଗ, ତପସ୍ୟା ଆଧାରରେ ମୁଁ ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିପାରିଥାଏ, ସେଇ ପୁଣ୍ୟ ବଳରେ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଫେରିଯାଆନ୍ତୁ ଏବଂ ଦୁର୍ବାସାଙ୍କର ଜୀବନକୁ ସୁରକ୍ଷା ଦିଅନ୍ତୁ। ଯେବେ ଗୋବିନ୍ଦ ପ୍ରୀତ ମୋତେ, ମୁଁ ଯେବେ ଦେଖେ ସର୍ବଭୂତେ, ଏ ଧର୍ମେ ଯେବେ ମୋର ଦୀକ୍ଷା, ଦ୍ୱିଜର ହେଉ ପ୍ରାଣ ରକ୍ଷା। ଏମନ୍ତ ଶୁଣି ତା ବଚନ, ବିଷ୍ଣୁର ଚକ୍ର ସ୍ୱଦର୍ଶନ। ତତ୍କ୍ଷଣେ ନିଶାକର ପ୍ରାୟେ, ଶୀତଳ ଲାଗେ ବିପ୍ରଦେହେ। ଦୁର୍ବାସା ଜୀବନ ପାଇଲା, ସନ୍ତୋଷେ ଚକ୍ରକୁ ଚାହିଁଲା। ରାଜା ଯେତେବେଳେ ଆଜି ପ୍ରାର୍ଥନା କରିଛନ୍ତି ସ୍ୱଦର୍ଶନ ଚକ୍ରକୁ, ସେ ଆଜି ଶାନ୍ତ ହୋଇଯାଇଛି ଏବଂ ଦୁର୍ବାସାଙ୍କୁ ଛାଡ଼ିଦେଇ ଶୀତଳ ରୂପ, କ୍ରୋଧକୁ ପ୍ରଶମିତ କରି ଶୀତଳ ରୂପକୁ ଧାରଣ କରିଛି। ଆଜି ଏହି ଉକ୍ତିରେ ଆମେ ଯଦି ଦେଖିବା, ଦୁର୍ବାସା ଥିଲେ ମହାନ ତପସ୍ୱୀ, ସାଂସାରିକ ଭୋଗବିଳାସରୁ ସମ୍ପୂର୍ଣ୍ଣ ମୁକ୍ତ। କିନ୍ତୁ ରାଜା ଗୃହସ୍ଥରେ ରହି ରାଜକାର୍ଯ୍ୟ କରି ଧନ ସମ୍ପତ୍ତି, ପୁତ୍ର କନ୍ୟା, କର୍ତ୍ତବ୍ୟ ଭିତରେ ବାନ୍ଧି ହେଇଥିବା ଜଣେ ସାଧାରଣ ମଣିଷ ପରି ପ୍ରତୀୟ ହେଉଛନ୍ତି। କିନ୍ତୁ ଦୁର୍ବାସା ନିଜର ଅହଙ୍କାରକୁ, କ୍ରୋଧକୁ ଏବଂ ନିଜ ଭିତରେ ଥିବା ସେଇ ପ୍ରତିଶୋଧ ପରାୟଣର ମନୋବୃତ୍ତିକୁ ଏପର୍ଯ୍ୟନ୍ତ ଦମନ କରିନାହାନ୍ତି। କିନ୍ତୁ ଘର ଗୃହସ୍ଥରେ ରହି ମଧ୍ୟ ନିଜର ମହାନ କର୍ମ ଏବଂ ଆଚରଣ ଦ୍ୱାରା ନିଜର ସମସ୍ତ ବିକାରକୁ, ନକାରାତ୍ମକ ମନୋବୃତ୍ତିକୁ ତ୍ୟାଗ କରି ଆଜି ଜଣେ ଆଦର୍ଶ ପୁରୁଷ ରୂପେ ପ୍ରତୀୟମାନ ହୋଇଛନ୍ତି ରାଜା ଅମ୍ବରୀଶ। ରାଜା ହେଇ ମଧ୍ୟ ବାସ୍ତବରେ ତାଙ୍କୁ ହିଁ କୁହାଯିବ ପ୍ରକୃତ ସନ୍ନ୍ୟାସୀ, ଯିଏ ବିକାରକୁ ତ୍ୟାଗ କରିଛନ୍ତି। କିନ୍ତୁ ଯିଏ ସଂସାରକୁ ତ୍ୟାଗ କରି ମଧ୍ୟ ଏପର୍ଯ୍ୟନ୍ତ କ୍ରୋଧକୁ ଜିତି ପାରିନାହାନ୍ତି, ଅହଙ୍କାରକୁ ଜୟ କରିପାରିନାହାନ୍ତି, ତାଙ୍କୁ ପ୍ରକୃତ ସନ୍ନ୍ୟାସୀ କୁହାଯିବ ନାହିଁ। ଏବଂ ଭଗବାନ ସେଇମାନଙ୍କର ଅଧୀନ ହୋଇଥାନ୍ତି ଯିଏ ଘର ଗୃହସ୍ଥରେ ରହି ମଧ୍ୟ କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନଯାପନ କରି ଭଗବାନଙ୍କୁ ନିଜର ଭକ୍ତି ଏବଂ ପ୍ରେମରେ ବାନ୍ଧି ରଖିଥାନ୍ତି। ତେଣୁ ଯାହାକୁ ଆଧ୍ୟାତ୍ମିକ ଭାଷାରେ ଆମେ ହଦର ସନ୍ନ୍ୟାସ ବା ବେହଦର ସନ୍ନ୍ୟାସର ଆଖ୍ୟା ଦେଇଥାଉ। ହଦର ସନ୍ନ୍ୟାସ ଅର୍ଥାତ୍ ସାଂସାରିକ କର୍ମ ଏବଂ ସାଂସାରିକ ସମ୍ବନ୍ଧକୁ ଯିଏ ତ୍ୟାଗ କରି ଗୃହତ୍ୟାଗୀ ହୋଇ ସନ୍ନ୍ୟାସୀ ହୋଇଯାଏ, ସିଏ ହେଉଛନ୍ତି ହଦର ସନ୍ନ୍ୟାସୀ। କିନ୍ତୁ ଦେହ ଏବଂ ଦେହର ଆକର୍ଷଣ, ଦେହରୁ ଉତ୍ପନ୍ନ ହେଉଥିବା ବିକାର, ୟାକୁ ତ୍ୟାଗ କରିବା ତାଙ୍କ ପାଖେ ସମ୍ଭବ ହୋଇନଥାଏ। କିନ୍ତୁ ଯିଏ ଘର ଗୃହସ୍ଥରେ ରହି ମଧ୍ୟ ନିଜର ମନରୁ ବିକାରକୁ ତ୍ୟାଗ କରିଛନ୍ତି, ନାରୀ ପକ୍ଷରେ ରହି ମଧ୍ୟ ନାରୀ ପ୍ରତି ନିଜର ମାନସିକତାକୁ ପରିବର୍ତ୍ତନ କରି ଏକ ଶ୍ରେଷ୍ଠ ଦୃଷ୍ଟିବୃତ୍ତିକୁ ଗ୍ରହଣ କରିପାରିଛନ୍ତି, ଧନ ସମ୍ପତ୍ତି ମଧ୍ୟରେ ରହି ମଧ୍ୟ ତାକୁ ନିଜର ଭୋଗ ବିଳାସ ପାଇଁ ପ୍ରୟୋଗ ନ କରି ଜନକଲ୍ୟାଣ କାର୍ଯ୍ୟରେ ଲଗେଇ ଭଗବାନଙ୍କ ପ୍ରଦତ୍ତ ଇଏ ଈଶ୍ୱରୀୟ ପ୍ରସାଦ ରୂପେ ତାକୁ ସେବାରେ ଲଗେଇଛନ୍ତି, ସିଏ ହେଉଛନ୍ତି ପ୍ରକୃତ ସନ୍ନ୍ୟାସୀ। ତେଣୁ ଆମେ ସମସ୍ତେ କେବେ ଏ ଚିନ୍ତାଧାରା ରଖିବା ନାହିଁ ଯେ ଆମେ ତ ସାଧାରଣ ଗୃହୀ ଆତ୍ମାଟିଏ, ଆମେ ତ ଜଞ୍ଜାଳ ଭିତରେ ଅଛୁ, ଆମର ତ ପିଲା ଛୁଆ ଅଛନ୍ତି, ଆମେ କର୍ମ କରୁଛୁ, ଆମେ କ'ଣ ଭଗବାନଙ୍କର ନିକଟତର ହେଇପାରିବୁ? ଆମେ କ'ଣ କାମକ୍ରୋଧ ଲୋଭ ମୋହକୁ ଜିତିପାରିବୁ? ଆମେ କ'ଣ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବୁ? ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବାକୁ ହେଲେ ଏସବୁ ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ନାହିଁ, ଏ ଯେଉଁ ଭ୍ରମ ଧାରଣା ବା ଭ୍ରାନ୍ତ ଧାରଣା ଆମ ମନରେ ରହିଛି, ତାକୁ ଆମେ ପରିତ୍ୟାଗ କରି ରାଜା ଅମ୍ବରୀଶଙ୍କୁ ଆମ ଜୀବନର ଆଦର୍ଶ ରୂପେ ଗ୍ରହଣ କରି ଘର ଗୃହସ୍ଥରେ ରହି ନିଜର କର୍ମଧନ୍ଦାକୁ କରି ଆମେ ଭକ୍ତି ବଳରେ ଏକ ନିଷ୍ଠାପର ଜୀବନ ଦ୍ୱାରା ଏବଂ ସପତ୍ନିକ ଆମେ ଈଶ୍ୱରୀୟ କାର୍ଯ୍ୟରେ ମନୋନିବେଶ କରି ଭଗବାନଙ୍କର ପ୍ରିୟ ପାତ୍ର ବା ତାଙ୍କର ଆଶୀର୍ବାଦର ଅଧିକାରୀ ହେଇପାରିବା। ତେଣୁ ପ୍ରିୟ ଭାଗବତ ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇଭଳି ଛୋଟ ଛୋଟ କାହାଣୀ ବା ଉଦାହରଣ ଦ୍ୱାରା ଆମକୁ ଜୀବନ ମୂଲ୍ୟର ଶିକ୍ଷା ଦିଆଯାଉଛି। କାହିଁକିନା ପ୍ରତି ପଦକ୍ଷେପରେ ଆମକୁ ସଂସାରରେ ଏଇଭଳି ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଦୟା, କ୍ଷମା, ସତ୍ୟ, ଶାନ୍ତି ବଳରେ ଆମେ ଆମର ଜୀବନକୁ ଶ୍ରେଷ୍ଠ କରିବା। ଘର ଗୃହସ୍ଥରେ ରହି ସରଳ ଏବଂ ଶୁଦ୍ଧ ଚିତ୍ତ ଦ୍ୱାରା ଭଗବାନଙ୍କୁ ନିଜର କରିପାରିବା। ତେଣୁ ଏହି ଜୀବନ ମୂଲ୍ୟକୁ ଧାରଣ କଲେ ଆମେ ନିଶ୍ଚିନ୍ତ ରୂପେ ଶ୍ରେଷ୍ଠ ଏବଂ ମହାନ ହେଇପାରିବା। ଓମ୍ ଶାନ୍ତି।